ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରିଙ୍କୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଏ ଭିଡ଼ିଓକୁ ଯଦି ପସନ୍ଦ ଆସେ, ତେବେ ଲାଇକ୍ କରନ୍ତୁ। ଯଦି କୌଣସି ଡାଉଟ୍ ରହେ, ତେବେ କମେଣ୍ଟ କରିକି ଜଣାନ୍ତୁ। ଆଜି ଆମେ ଜାଣିବା, ଯେଉଁମାନେ ଆଦର୍ଶ ବିଦ୍ୟାଳୟରେ ଏଣ୍ଟ୍ରାନ୍ସ ଦେଇଥିଲେ, ସେମାନଙ୍କର ରେଜଲ୍ଟ ଅଲରେଡ଼ି ବାହାରି ସାରିଛି। ତ ରେଜଲ୍ଟ ଆମେ କିପରି ଦେଖିବା, ମେରିଟ୍ ଲିଷ୍ଟ ବା ୱେଟିଂ ଲିଷ୍ଟ ଆମେ କିପରି ଦେଖିବା, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ପ୍ରଥମେ କ'ଣ କରିବା? ଆମେ ଗୁଗଲ କ୍ରୋମକୁ ଓପନ୍ କରିବା। ଓପନ୍ କଲା ପରେ ଏଠାରେ ଟାଇପ୍ କରିବା kalahandi.nic.in। ଯଦି ଆପଣ ଯେଉଁ ଡିଷ୍ଟ୍ରିକ୍ଟର ହେଇଥାନ୍ତୁ ନା କାହିଁକି, ଆପଣ ନିଜ ଡିଷ୍ଟ୍ରିକ୍ଟକୁ ଦେବେ। ଦେଲା ପରେ .nic.in ଲେଖିକି ସର୍ଚ୍ଚ କରିବେ। ମୋର କଳାହାଣ୍ଡି ଡିଷ୍ଟ୍ରିକ୍ଟ, ତେଣୁ ମୁଁ କଳାହାଣ୍ଡି ଡିଷ୍ଟ୍ରିକ୍ଟର ଅଫିସିଆଲ ୱେବସାଇଟ୍କୁ ଟାଇପ୍ କରୁଛି, kalahandi.nic.in। Type କଲା ପରେ ସର୍ଚ୍ଚ କରିବା। ସର୍ଚ୍ଚ କଲା ପରେ ଦେଖନ୍ତୁ, ହୋମ୍ ପେଜ୍ଟି ଓପନ୍ ହେଇଯିବ। ତାପରେ ଦେଖନ୍ତୁ, ଏଠାରେ ନୋଟିସ୍ରେ ଲେଖା ହେଇଛି, ତଳ ପଟେ ଦେଖନ୍ତୁ, ରିକ୍ରୁଟମେଣ୍ଟ ଆଣ୍ଡ ରିଜଲ୍ଟ ଲେଖା ହେଇଛି। ଏଠାରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, କେଉଁ କେଉଁ ଆଦର୍ଶ ବିଦ୍ୟାଳୟର ରେଜଲ୍ଟ ବାହାରିଛି। ଦେଖନ୍ତୁ, ଏଠାରେ ଲୋଡ଼୍ କରାହେଇଛି। ଦେଖନ୍ତୁ, ଜୟପାଟଣା, ଦେଖନ୍ତୁ, OAV Jaipatna ଲେଖା ହେଇଛି। ତାପରେ ଦେଖନ୍ତୁ, ଜୁନାଗଡ଼, ଗୋଲାମୁଣ୍ଡା, ଭବାନୀପାଟଣା। ଦେଖନ୍ତୁ, ଆପଣ ଏଠାରେ ଜାଣିପାରିବେ, ଯଦି ନିଜ ଏରିଆର ଏଠାରେ ଯଦି ଅଛି ଆପଣ, ତାହେଲେ ନେକ୍ସଟ ପେଜ୍କୁ ଯାଇକି ମଧ୍ୟ ଚେକ୍ କରିପାରିବେ। ଯଦି ଆପଣଙ୍କ ଏରିଆର ଏଠାରେ ଯଦି ଲୋଡ଼୍ କରିଦିଆହେଇଛି, ତାହେଲେ ଆପଣମାନେ ଏଠାରେ ଚେକ୍ କରିପାରିବେ ନିଜ ଏରିଆର ଆଦର୍ଶ ବିଦ୍ୟାଳୟର ମେରିଟ୍ ଲିଷ୍ଟ ବା ୱେଟିଂ ଲିଷ୍ଟ। ତ ମୁଁ ଗୋଟେ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଠାରେ ଲେଖା ହେଇଛି ସିଲେକ୍ସନ୍ ଲିଷ୍ଟ ଏଣ୍ଟ୍ରାନ୍ସ ଟେଷ୍ଟ 2021 ଲେଖା ହେଇଛି। ଆପଣ ଏଇ PDFରେ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ। ଆଉ ଏପଟେ ଲେଖା ହେଇଛି ଦେଖନ୍ତୁ, ୱେଟିଂ ଲିଷ୍ଟ। ତ ଏଇ ୱେଟିଂ ଲିଷ୍ଟରେ ମଧ୍ୟ କ୍ଲିକ୍ କରିକି ଆପଣ ଦେଖିପାରିବେ। ତ ମୁଁ ଦେଖନ୍ତୁ, ସିଲେକ୍ସନ୍ ଲିଷ୍ଟ ଏଣ୍ଟ୍ରାନ୍ସ ଟେଷ୍ଟ 2021ରେ କ୍ଲିକ୍ କରୁଛି। ଏହା PDFକୁ ଲୋଡ଼୍ କରୁଛି ମୁଁ। ଦେଖନ୍ତୁ, PDFଟି ଲୋଡ଼୍ ହେଇଗଲା। ଦେଖନ୍ତୁ, ଆମର ଲୋଡ଼୍ ହେଇଗଲା ଏଇଟା। ଦେଖନ୍ତୁ, ଆପଣ ଏହିପରି ଭାବେ ଦେଖିପାରିବେ। ଯଦି ଏ ଭିଡ଼ିଓ ଯଦି ପସନ୍ଦ ଆସେ, ତେବେ ଲାଇକ୍ କରନ୍ତୁ।